ଏପଟେ କଥାବାର୍ତ୍ତା ବିଫଳ, ସେପଟେ ଆକ୍ରମଣ। ଇସ୍ରାଏଲର ମିଜାଇଲ ମାଡ଼ରେ ଥରିଲା ବେରୁଟ ସହର। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲ କରିଛି ଆକ୍ରମଣ। ଆଉ ବୋମା ମାଡ଼ ପରେ ଆକାଶକୁ ଉଠିଥିଲା କଳା ଧୂଆଁ। ହିଜବୁଲ୍ଲା ଟାର୍ଗେଟ କରି ଇସ୍ରାଏଲ ମିଜାଇଲ ମାଡ଼ କରିଛି। ଆଉ ଆକ୍ରମଣରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ଗୋଟିଏ ପଟେ ପାକିସ୍ତାନର ଇସଲାମାବାଦରେ ଆଲୋଚନା ଏବଂ ଆଲୋଚନା ବିଫଳ ହେବା ପରେ ଏପଟେ ଆରମ୍ଭ ହୋଇସାରିଛି ପୁଣି ଥରେ ଆକ୍ରମଣ। ଇସ୍ରାଏଲର ମିଜାଇଲ ମାଡ଼ରେ ଥରି ଉଠିଛି ବେରୁଟ ସହର। ଆଉ ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲ କରିଛି ଜବରଦସ୍ତ ଆକ୍ରମଣ। ସୂଚନା ମୁତାବକ ବୋମା ମାଡ଼ ପରେ ଆକାଶକୁ କଳା ଧୂଆଁ ଉଠୁଥିବା ମଧ୍ୟ ଦେଖାଯାଇଛି, ଯାହାର ଚିତ୍ର ବା ଭିଜୁଆଲ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏବଂ ଏହା କେତେ ଶକ୍ତିଶାଳୀ ଟାର୍ଗେଟ ଥିଲା ବା କେତେ ଶକ୍ତିଶାଳୀ ଆକ୍ରମଣ ହୋଇଛି ଏଥିରୁ ବୁଝା ପଡୁଛି। ବର୍ତ୍ତମାନ ହିଜବୁଲ୍ଲାକୁ ଟାର୍ଗେଟ କରି ଇସ୍ରାଏଲ ମିଜାଇଲ ମାଡ଼ କରୁଛି, ଯାହାଫଳରେ ସ୍ଥିତି ବର୍ତ୍ତମାନ ଅଣାୟତ୍ତ। ଆଉ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ତେଣୁ ଯୁଦ୍ଧର ଭୟାବହତା ଆହୁରି ବଢ଼ିବ ଏଭଳି କିଛି ଅନୁମାନ କରାଯାଇପାରେ। ଗୋଟିଏ ପଟେ ଆଶା କରାଯାଉଥିଲା ଇସଲାମାବାଦରେ ଚାଲିଥିବା ଆଲୋଚନା ସକାରାତ୍ମକ ହୋଇପାରେ ଏବଂ ସବୁକିଛି ସମାଧାନ ହୋଇଯାଇପାରେ, କିନ୍ତୁ ଆମେରିକା ଯେଉଁ ସବୁ ଦାବି ରଖିଛି ତାକୁ ଅବାନ୍ତର ବୋଲି କହିଛି ଇରାନ। ଅର୍ଥାତ୍ ଯୁଦ୍ଧ ମାଧ୍ୟମରେ ଆମେରିକା ଯାହା ସବୁ ହାସିଲ କରିପାରିଲା ନାହିଁ, ଆଲୋଚନା ମାଧ୍ୟମରେ ଶାନ୍ତି ଆଲୋଚନା ସମୟରେ ସେସବୁ ପ୍ରସ୍ତାବ ରଖିଥିଲା ଆମେରିକା, ଯାହାକୁ ପ୍ରତ୍ୟାଖ୍ୟାନ କରିଛି ଇରାନ। ଏବଂ ଇରାନ ପୂର୍ବରୁ ମଧ୍ୟ କହିସାରିଛି କି ଲଢ଼େଇ କରିବା ପାଇଁ ସର୍ବଦା ପ୍ରସ୍ତୁତ ଅଛି, ଏଥିପାଇଁ ଯାହା କିଛି ପରିଣାମ ଭୋଗିବା ପାଇଁ ପଡ଼ିଲେ ମଧ୍ୟ କୌଣସି ପ୍ରକାର ଖାତିର କରେ ନାହିଁ ଇରାନ, ବରଂ ଇରାନ ଲଢ଼େଇ କରିବ ଏବଂ ଇରାନ ସାମ୍ନା କରିବ ଏଭଳି କିଛି ଆଭିମୁଖ୍ୟ ଆପଣାଇ ସାରିଛି। ଏପଟେ ଇସଲାମାବାଦରେ ଶାନ୍ତି କଥାବାର୍ତ୍ତା ବିଫଳ ହେବା ପରେ ବର୍ତ୍ତମାନର ସ୍ଥିତି ଅତ୍ୟନ୍ତ ଜଟିଳ ହେବାରେ ଲାଗିଛି। ଆମେରିକାକୁ ସିଧାସଳଖ ଦାୟୀ କରିଛି ଇରାନ। ଇରାନ କହିଛି କଥାବାର୍ତ୍ତା ବେଳେ ଆମେରିକା ଅବାନ୍ତର ସର୍ତ୍ତ ସବୁ ରଖିଛି। ଯୁଦ୍ଧରେ ଆମେରିକା ଯାହା ହାସଲ କରିପାରିଲା ନାହିଁ, ବର୍ତ୍ତମାନ କଥାବାର୍ତ୍ତା ଜରିଆରେ ସେଇ ଦାବି ରଖିଛି ଆମେରିକା। ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ଇରାନର ଆଣବିକ ଅଧିକାର ଥିଲା ବୈଠକର ମୁଖ୍ୟ ପଏଣ୍ଟ। ଅର୍ଥାତ୍ ଆମେରିକା ଚାହୁଁଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଠାରୁ ଇରାନର ନିୟନ୍ତ୍ରଣ ହଟିଯାଉ ଏବଂ ଇରାନର ଆଣବିକ ଅଧିକାର ମଧ୍ୟ ତାହା କ୍ଷୁଣ୍ଣ ହେଉ, ଅର୍ଥାତ୍ ଆମେରିକା କଣ୍ଟ୍ରୋଲରେ ସବୁକିଛି ରହିବ, ଏଭଳି କିଛି ଆମେରିକା ପ୍ରଥମ ଦିନରୁ କହି ଆସୁଥିଲା, ଯେଉଁଥିପାଇଁ ଯୁଦ୍ଧ ହେଲା ଏବଂ ଯୁଦ୍ଧର ଏତେ ଭୟାବହତା ଦେଖିବା ପରେ ସମସ୍ତେ ଶାନ୍ତି ଚାହୁଁଥିଲେ ଏବଂ ଶାନ୍ତି ଆଲୋଚନା ବୈଠକରେ ଆମେରିକା ଏଭଳି କିଛି ସର୍ତ୍ତ ରଖିଛି ଯାହାକୁ ଗ୍ରହଣ କରିପାରି ନାହିଁ ଇରାନ। এই ଦୁଇଟି ପଏଣ୍ଟରେ ହିଁ କଥାବାର୍ତ୍ତା ଅଟକି ଯାଇଥିବା ଇରାନ ପକ୍ଷରୁ କୁହାଯାଇଛି। ଆଉ ଏପଟେ ଆମେରିକାର ଦାବିକୁ ରୋକଠୋକ ମନା କରିଦେଇଛି ଇରାନ। ଇରାନବାସୀଙ୍କ ସ୍ୱାର୍ଥ ସହିତ କେବେ ମଧ୍ୟ ସାଲିସ କରାଯିବ ନାହିଁ, ଏକଥା ଇରାନ ପକ୍ଷରୁ କୁହାଯାଇଛି। ଭବିଷ୍ୟତର କଥାବାର୍ତ୍ତାକୁ ମଧ୍ୟ ବନ୍ଦ କରିଛି ତେହରାନ। ଅର୍ଥାତ୍ ଏବେ ନୁହେଁ ବା ଆଗାମୀ ସମୟରେ ମଧ୍ୟ ଆମେରିକା ସହିତ କୌଣସି ପ୍ରକାର କଥାବାର୍ତ୍ତା କରିବ ନାହିଁ ଇରାନ, ଏକଥା ସ୍ପଷ୍ଟ କରିଛି ତେହରାନ। ତେଣୁ ବର୍ତ୍ତମାନ ଭୟାବହତା ଆହୁରି ବଢ଼ିପାରେ, ଅନେକ କିଛି ଆଶଙ୍କା କରାଯାଇପାରେ। ଯେତେବେଳେ କୌଣସି ପ୍ରକାର କଥାବାର୍ତ୍ତା ହେବ ନାହିଁ ତେବେ ସମାଧାନର ରାସ୍ତା ମଧ୍ୟ ବାହାରିବା ଅସମ୍ଭବ। ତେଣୁ ଭବିଷ୍ୟତର କଥାବାର୍ତ୍ତାକୁ ମଧ୍ୟ ବନ୍ଦ କରିଦେଇ ସାରିଛି ତେହରାନ। ତେବେ ବର୍ତ୍ତମାନର ସ୍ଥିତି ଏବଂ ଆଗାମୀ ସମୟରେ ଆଶଙ୍କା କ'ଣ ସବୁ କରାଯାଇପାରେ ବିସ୍ତୃତ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ରହୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତି ତ ଜଟିଳ କୁହାଯାଇପାରେ, ଗୋଟିଏ ପଟେ ଆଲୋଚନା ବିଫଳ, ଏପଟେ ଆକ୍ରମଣ ଆରମ୍ଭ ହୋଇଗଲାଣି। ତେଣୁ ଆଗାମୀ ସମୟ ଅତ୍ୟନ୍ତ ଭୟଙ୍କର ହେବ ଏଭଳି କିଛି ଅନୁମାନ କରାଯାଇପାରେ।
ଧନ୍ୟବାଦ। ଆପଣଙ୍କର ଯୋଉ ଡାଉଟ ଅଛି ସେଇ ଡାଉଟ ଆମ ସମସ୍ତଙ୍କର ଅଛି। ଆମେ ଆଉ ଆଶା କରୁନୁ, ଆମେ ବର୍ତ୍ତମାନ ଏଟାକୁ ଦୁଃସ୍ୱପ୍ନ ବୋଲି କହିବା। ଆମେ ଗୋଟେ ମାନେ ଚିନ୍ତା କରୁଛୁ ଯେ ଏଭଳି ଗୋଟେ ଜିନିଷ ଆସିପାରେ ଯେ ଯାହାଦ୍ୱାରା ଆହୁରି ଗୋଟେ ଯୁଦ୍ଧର ବିକଟାଳ ରୂପ ଆହୁରି ରୂପ ନେବ। ଯଦି ହରମୁଜ ପ୍ରଣାଳୀକୁ ଆମେରିକା ଅକ୍ତିଆର କରେ, ଖର୍ଗ ଆଇଲ୍ୟାଣ୍ଡକୁ ଅକ୍ତିଆର କରେ ଏବଂ ତାହା ସହିତ ଇରାନ ଯୋଉ ନ୍ୟୁକ୍ଲିୟର ମେଟେରିଆଲ ଯାହାକୁ ଆମେ ୟୁରାନିୟମ କହୁଛୁ ତାକୁ ଯଦି ନବା ପାଇଁ ଚେଷ୍ଟା କରେ, ତାହେଲେ ଇରାନ ମଧ୍ୟ ଆରାମରେ ଦବ ନାହିଁ କି କୌଣସି ପ୍ରକାରରେ ନିଃସର୍ତ୍ତମୂଳକ ଆତ୍ମସମର୍ପଣ କରିବାକୁ ମନା କରିଦେଇଛି। ତେଣୁ ଯୁଦ୍ଧ ପୁଣି ଭୟାବହ ହେବାର ସଙ୍କଟ ପୁଣି ବଢି ଯାଇଛି। ଆମେ ଯୋଉ ଏକ ପ୍ରକାରର ଶାନ୍ତି ପ୍ରସ୍ତାବରେ ଖୁସି ହେଇଥିଲୁ ଯେ ଆଟଲିଷ୍ଟ 40 ଦିନର ଯୋଉ ଯୁଦ୍ଧ ସେ ଆଜି ତାର ଜବନିକା ପଡିଲା ଏବଂ ତାପରେ 2 ସପ୍ତାହ ପାଇଁ ଯୋଉ ଯୁଦ୍ଧ ବିରତି ହେଉଥିଲା।
ଏ କଥା ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ଫେବୃଆରୀ 28ରେ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା ତାର କାରଣ ହିଁ ଏହା ଥିଲା କି ଆଣବିକ ବା ସୁରକ୍ଷା ବା ଇରାନ ହାତରେ ପରମାଣୁ କେବେ ମଧ୍ୟ ସୁରକ୍ଷିତ ରହିବ ନାହିଁ, ଏକଥା ଆମେରିକା ଆଶଙ୍କା କରୁଥିଲା। ଏବଂ ଏତେ ସମୟ ଯୁଦ୍ଧ ଚାଲିଲା ପରେ, ଏତେ କ୍ଷୟକ୍ଷତି ହେଲା ପରେ ମଧ୍ୟ ଆମେରିକା ସେଇ ଜାଗାରେ ହିଁ ଅଛି। ତେଣୁ ଏ ତ ଅସମ୍ଭବ, ଶାନ୍ତି ଆଲୋଚନାର କୌଣସି ଆବଶ୍ୟକତା ହିଁ ନଥିଲା ତାହେଲେ।
ଦେଖନ୍ତୁ, ଶାନ୍ତି ଆଲୋଚନାରେ ବର୍ତ୍ତମାନ କୌଣସି ରେଜଲ୍ଟ ଯେହେତୁ ନ ବାହାରିଲା, ଆମେ ଦେଖୁଛୁ ଏ ରେଜଲ୍ଟ ନ ଆସିବା ନିଶ୍ଚିତ ଭାବରେ ନେଗେଟିଭ ଇମ୍ପାକ୍ଟ କରେଇଲା। ତେଣୁ ନେଗେଟିଭ ଇମ୍ପାକ୍ଟ କଣ?
ଯଦିଓ 21 ଘଣ୍ଟା ଧରି ମାରାଥନ କଥା ହେଇଛନ୍ତି ସେମାନେ ବିଭିନ୍ନ ଇସ୍ୟୁକୁ ନେଇ, ଇରାନର 10 ସୂତ୍ରୀ ପ୍ରୋଗ୍ରାମ କଥା କୁହନ୍ତୁ, ଟ୍ରମ୍ପଙ୍କର 15 ସୂତ୍ରୀ ପ୍ରୋଗ୍ରାମ କଥା କୁହନ୍ତୁ, ତା ଉପରେ ଡିସ୍କସନ ହେଇଛି, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। କିନ୍ତୁ ଇରାନ ଡିମାଣ୍ଡ କରୁଥିଲା ଯେ ଯୁଦ୍ଧ ଆମ ଉପରେ ଥୋପା ଯାଇଛି ଏବଂ ସେ ଯୁଦ୍ଧ ଦ୍ଵାରା ଆମର ଯୋଉ କ୍ଷୟକ୍ଷତି ହେଇଛି ତାର ଭରଣ ପୋଷଣ କିଏ ଦବ, ଏ ପ୍ରଶ୍ନ ଇରାନ କରିଛି। ଦ୍ୱିତୀୟ ପ୍ରଶ୍ନ କରିଛି ଲେବାନନରେ ହଉଥିବା ଇସ୍ରାଏଲ ଆଉ ହିଜବୁଲ୍ଲାର ଯୁଦ୍ଧକୁ ଶୀଘ୍ର ବନ୍ଦ କରାଯାଉ। ତେଣୁ ଏଇ ଯୋଉ କଥା ସବୁ ମାଗିଛି, ତା ଦେହରେ ମଧ୍ୟ ଆମେରିକା ନିଜେ କୌଣସି ପ୍ରକାର ମତ ଦେଇନାହିଁ ବା ସେଥିରେ କୌଣସି ସହମତି ପ୍ରକାଶ କରିନାହିଁ। ତେଣୁ ଆମେରିକାର ପ୍ରେସ୍ ନୋଟ ଆମେ ଦେଖିଲୁ, ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିନିଧି ଭାବରେ ଜେଡି ଭ୍ୟାନ୍ସ ଇସଲାମାବାଦ ଆସିଲେ ଏବଂ ଲାଷ୍ଟକୁ କହିକିରି ଗଲେ ଯେ ଯଦିଓ ଡିସ୍କସନ ଆରମ୍ଭ ହେଲା, ସେ ଡିସ୍କସନର କୌଣସି ନିଷ୍କର୍ଷ ନିର୍ଯାସ ବାହାରିଲା ନାହିଁ। ତେଣୁ ଆମେ କେବଳ ଗୋଟେ ଆମେରିକାନ ସାଇଡ ଷ୍ଟୋରି ଜାଣୁଛୁ, ଇରାନ ସାଇଡ ଷ୍ଟୋରିଟା ଆମେ ଜାଣିପାରୁନୁ। ଆମେ ଏତିକି ଜାଣିଥିଲୁ ଇରାନର ଯୋଉ 10ଟି ପଏଣ୍ଟ ଥିଲା, ସେ 10 ପଏଣ୍ଟ ଡିମାଣ୍ଡ ଉପରେ କଥାବାର୍ତ୍ତା ହେଇଛି, ଆମେରିକା ତାକୁ ଆକ୍ସେପ୍ଟ କଲା ନାହିଁ। ତେଣୁ ଆମେରିକା ମଧ୍ୟ କହୁଛି ଆମେ ଆମ ତରଫରୁ ନମନୀୟ ଥିଲୁ, ଫ୍ଲେକ୍ସିବଲ ଥିଲୁ।
ସେଥିପାଇଁ ବର୍ତ୍ତମାନ ଆଶଙ୍କା ବଢୁଛି ଏବଂ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ କି ଆଗାମୀ ସମୟ କେତେ ଭୟଙ୍କର ହୋଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ।